ଟ୍ରମ୍ପଙ୍କ ବିଜୟ ପରେ ଚିନ୍ତାରେ ଆମେରିକୀୟ ମହିଳା। ଆମେରିକାରେ ଗର୍ଭନିରୋଧକ ଓ ଗର୍ଭପାତ ବଟିକାର ଚାହିଦା ବୃଦ୍ଧି। ନିର୍ବାଚନ ଜିତିବା ପରେ ଆହୁରି କଠୋର ହୋଇପାରେ ଗର୍ଭପାତ ଅଧିକାର ନିୟମ। ପୂର୍ବରୁ ଗର୍ଭପାତ ଅଧିକାରକୁ ରଦ୍ଦ କରିଥିଲେ ଆମେରିକୀୟ ସୁପ୍ରିମକୋର୍ଟ। ନିଷ୍ପତ୍ତିକୁ ସମର୍ଥନ କରିଥିଲେ ଟ୍ରମ୍ପ। ନିକଟରେ ସରିଛି ଆମେରିକା ରାଷ୍ଟ୍ରପତି ନିର୍ବାଚନ। ବହୁ ସଂଖ୍ୟକ ଭୋଟରେ ଜିତିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ ରାଷ୍ଟ୍ରପତି ହେବା ନେଇ ତାଙ୍କ ବିପକ୍ଷ ଖୁସି ନଥିବା ସ୍ୱାଭାବିକ କଥା। କିନ୍ତୁ ଦେଶର ମହିଳାଙ୍କ ଚିନ୍ତା ବଢ଼ିଛି। ଆମେରିକୀୟ ମହିଳାଙ୍କ ମଧ୍ୟରେ ବଢ଼ିଯାଇଛି ଗର୍ଭନିରୋଧକ ବଟିକାର ଚାହିଦା। ଏଥିସହିତ ଏମର୍ଜେନ୍ସି କଣ୍ଟ୍ରାସେପସନ୍ ଅର୍ଥାତ୍ ଆପାତକାଳୀନ ଗର୍ଭନିରୋଧକ ଔଷଧର ଚାହିଦା ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଆମେରିକୀୟ ଖବରକାଗଜ ୟୁଏସ୍ଏ ଟୁଡେର ରିପୋର୍ଟ ଅନୁସାରେ, ଏହି ଔଷଧ ପ୍ରସ୍ତୁତକାରୀ କମ୍ପାନୀ ୱବ୍ସ ଅନୁସାରେ ଗତ 5ରୁ 7 ନଭେମ୍ବର ମଧ୍ୟରେ ଆପାତକାଳୀନ ଗର୍ଭନିରୋଧକ ବଟିକା ବିକ୍ରିରେ 1000% ବୃଦ୍ଧି ହୋଇଛି। ଏହି ଔଷଧ କିଣୁଥିବା ଲୋକଙ୍କ ସଂଖ୍ୟା 1650% ବୃଦ୍ଧି ହୋଇଛି। କେବଳ ସେତିକି ନୁହେଁ, ଗର୍ଭପାତ ଔଷଧର ବିକ୍ରି ମଧ୍ୟ 600% ବଢ଼ିଛି। ଟ୍ରମ୍ପ ନିର୍ବାଚନ ଜିତିବା ପରେ ଗର୍ଭପାତ ଅଧିକାର ନିୟମ ଆହୁରି କଠୋର ହେବ ବୋଲି ଭୟ କରୁଛନ୍ତି ମହିଳା। 2022ରେ ଗର୍ଭପାତ ଅଧିକାରକୁ ରଦ୍ଦ କରିଥିଲେ ଆମେରିକୀୟ ସୁପ୍ରିମକୋର୍ଟ। ଏହି ନିଷ୍ପତ୍ତିକୁ ସମର୍ଥନ କରିଥିଲେ ଟ୍ରମ୍ପ। ଏବେ ମହିଳାଙ୍କୁ ସବୁଠୁ ବଡ଼ ଭୟ, ଟ୍ରମ୍ପ ସରକାର ଆସିବା ପରେ ସେମାନଙ୍କ ଗର୍ଭପାତ ଅଧିକାର ଉପରେ ପ୍ରଭାବ ପଡ଼ିବ। ନିର୍ବାଚନ ପରେ ଏକ ସର୍ଭେରୁ ଜଣାପଡ଼ିଛି, 50%ରୁ ଅଧିକ ମହିଳାଙ୍କ ଚିନ୍ତା ହେଉଛି ସେମାନଙ୍କୁ ମିଳିବନି ସୁରକ୍ଷିତ ଗର୍ଭପାତ ଓ ଏହା ସମ୍ବନ୍ଧୀୟ ସ୍ୱାସ୍ଥ୍ୟସେବା। ରିପୋର୍ଟ ଅନୁସାରେ ମହିଳା ସେହିସବୁ ରାଜ୍ୟକୁ ଯିବାକୁ ଚିନ୍ତା କରୁଛନ୍ତି ଯେଉଁଠି ଗର୍ଭପାତ ସମ୍ପର୍କିତ ନିୟମ ସହଜ। ଏହା ଜରିଆରେ ସେମାନଙ୍କୁ ସହଜରେ ଗର୍ଭପାତ ସମ୍ପର୍କିତ ସେବା ମିଳିପାରିବ। ଅନେକ କମ୍ପାନୀ ଟେଲିମେଡିସିନ ଓ ଅନଲାଇନ୍ ସେବା ଜରିଆରେ ମହିଳାଙ୍କୁ ଘରେ ଜନ୍ମ ନିୟନ୍ତ୍ରଣ ଔଷଧ ମଧ୍ୟ ଯୋଗାଇ ଦେଉଛନ୍ତି।